ବର୍ଷ ପରେ ଆସିଲା ରାୟ। ପୂର୍ବତନ ବିଧାୟକଙ୍କ ସମେତ ମୋଟ 13 ଜଣଙ୍କୁ ଆଜୀବନ ଜେଲ୍ ଆଦେଶ। ପୋଲିସ ଅଫିସରଙ୍କୁ ହତ୍ୟା ମାମଲାରେ ଦଣ୍ଡବିଧାନ। ଛତ୍ରପୁର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡୀଙ୍କ ସମେତ ମୋଟ 13 ଜଣଙ୍କୁ କୋର୍ଟ ଆଜି ଆଜୀବନ ଜେଲ୍ ଆଦେଶ ଦେଇଛନ୍ତି। 1998 ମସିହା ଜୁନ୍ 18 ତାରିଖରେ ବ୍ରହ୍ମପୁର ନିକଟରେ ଟାଟା କମ୍ପାନୀର ଜମି ଅଧିଗ୍ରହଣ ସମୟରେ ପୋଲିସ ଏବଂ ଲୋକଙ୍କ ଭିତରେ ସଂଘର୍ଷ ଘଟିଥିଲା। ଏଥିରେ ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେର ପ୍ରାଣ ହରାଇଥିଲେ। ଏହି ମାମଲାର ରାୟ ଆଜି ପ୍ରକାଶ ପାଇଛି।
ଟାଟା ଷ୍ଟିଲ୍ ପ୍ଲାଣ୍ଟ ଭୂମି ଅଧିଗ୍ରହଣ କରିଥିଲେ, ସେଇଟା ଲ୍ୟାଣ୍ଡ ଲେଭେଲିଂ ୱାର୍କ ହେଲା ସମୟରେ ସେଇଟା ଉପସ୍ଥିତ ଥିଲେ ସବ୍ କଲେକ୍ଟର, କଲେକ୍ଟର, SP Ganjam ଥିଲେ ଆଉ ଅନ୍ୟାନ୍ୟ APR force ଥିଲେ। ସେତେବେଳକୁ ନାରାୟଣ ରେଡ୍ଡି ଆଉ ଅନ୍ୟାନ୍ୟ ଗାଁର ପ୍ରାୟ 50-40 ଲୋକ ହେବେ ଯାଇକରି ବୋମା ହେକା ଫିଙ୍ଗିଲେ, ପାଟିତୁଣ୍ଡ କରି ଲ୍ୟାଣ୍ଡ ଲେଭେଲିଂ ୱାର୍କ ବନ୍ଦ କରିଦେବାକୁ କହିକିରି ବୋମା ଫିଙ୍ଗିଲେ। ଦୁଇଟା ପୋଲିସ କେସ୍ ହେଲା। ଗୋଟେ ହେଲା ଛତ୍ରପୁର PS case number 116/98 under section 302, ଆଉ ଗୋଟେ ହେଲା ଛତ୍ରପୁର PS case number 116/98 under section 307। ସେ ଦୁଇଟା କେସ୍ କ୍ଲବ୍ ହେଇକିରି 2000 ମସିହାରେ କେସ୍ ଷ୍ଟାର୍ଟ ହେଲା। ତାପରେ ଆରମ୍ଭ ହେଲା ଆର୍ଗୁମେଣ୍ଟ, ଜୁଲାଇ 3ଠୁ ଆରମ୍ଭ ହେଲା, ଜୁଲାଇ 24ରେ ଆର୍ଗୁମେଣ୍ଟ ସରିଲା, ଜୁଲାଇ 31 ଆଜି ରାୟ ପାଇଲା। 13 ଜଣଙ୍କୁ ଏକ୍ୟୁଜ୍ ମାନଙ୍କୁ କନଭିକ୍ଟ ହେଲା ଲାଇଫ୍ ଇମ୍ପ୍ରିଜମେଣ୍ଟ।
ସଂଘର୍ଷରେ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କର ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସିକ୍ୟୁରିଟି ଅଧିକାରୀଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ ମଧ୍ୟ ହୋଇଥିଲା। ମୋଟ 22 ଜଣଙ୍କ ବିରୋଧରେ ଛତ୍ରପୁର ଥାନାରେ 302 ଦଫାରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। ଏହା ଭିତରେ 22 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କ ମୃତ୍ୟୁ ହୋଇସାରିଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 କୋର୍ଟ ଆଜି ମାମଲାର ରାୟ ଶୁଣାଇଛନ୍ତି।
Delay is justice denied. Justice delay means justice denied. ଇଏ 25 ବର୍ଷ ହେଲା, ଏ 25 ବର୍ଷ ସଜା ହେଇଯାଇଛି ଆମକୁ, ପୁଣି 20 ବର୍ଷ ସଜା ଦେଲେ।
ଏନ୍ ନାରାୟଣ ରେଡ୍ଡି 2004ରୁ 2009 ପର୍ଯ୍ୟନ୍ତ ଛତ୍ରପୁରର ବିଧାୟକ ଥିଲେ। ଦଣ୍ଡିତ ହୋଇଥିବା ତାଙ୍କ ସମେତ ଅନ୍ୟମାନେ ହେଉଛନ୍ତି P Kamaraju Reddy, Kalia Sethi, N Dilip Reddy, Gurudev Behera, P Nageswara Reddy, P Dambaru Reddy, Landa Chandramani Reddy, Duna Kamaraju Verma, Puti Potudu, Tuna Behera, R Ghana Reddy ଏବଂ ସୁଦାମ ରାଉଳ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।